ପୂର୍ବତନ ବ୍ଳକ ଅଧ୍ୟକ୍ଷ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ। ଘଟଗାଁ ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦେବେନ୍ଦ୍ର ନାଥ ଏବେ ନିଜ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପଞ୍ଚାୟତର ନାମ ସୁନାଟାଙ୍ଗିରି ପଞ୍ଚାୟତ। ଉକ୍ତ ପଞ୍ଚାୟତଟି ଆଦିବାସୀ ବହୁଳ ଅଟେ। ସୁନାଟାଙ୍ଗିରି ଓ ଗୋହିଟାଙ୍ଗିରି ଦୁଇଟି ଗ୍ରାମକୁ ନେଇ ଉକ୍ତ ପଞ୍ଚାୟତ ଗଠିତ। ବ୍ଲକର ସବୁଠାରୁ ଛୋଟ ପଞ୍ଚାୟତ। ଏହାର ଭୋଟର ସଂଖ୍ୟା ମାତ୍ର 1402 ଜଣ। ଗତଥର ସେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏଥର ଉକ୍ତ ଆସନ ସାଧାରଣ ବର୍ଗର ମହିଳାମାନଙ୍କ ପାଇଁ ଥିବାରୁ ସେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହୋଇପାରିନଥିଲେ। ଫଳରେ ସେ ନିଜ ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ପଦବୀକୁ ଆପଣେଇ ନିର୍ବାଚନ ଲଢ଼ୁଛନ୍ତି। ଜଣେ ଭଲ ସଂଗଠକ, କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା। ନିଜ ଜାତି ସମାଜ ପାଇଁ ସେ ସକ୍ରିୟ ଭୂମିକା ନେଉଥିବା ବେଳେ ମଦ ବିରୋଧୀ ଆନ୍ଦୋଳନର ସେ ପ୍ରବକ୍ତା। ନିଜ ଜାତିର ମହିଳାଙ୍କୁ ନେଇ ଗାଁ ଗାଁରେ ନିଶା ନିବାରଣ ପାଇଁ ଅଣ୍ଟା ଭିଡୁଥିଲେ। ଦୀର୍ଘ 3 ଦଶନ୍ଧି ଧରି ସେ ରାଜନୀତିରେ ସକ୍ରିୟ ଅଛନ୍ତି। ଆଜି ସେ ଗାଁର ଭୋଟର ଭାଇ ଭଉଣୀମାନଙ୍କୁ ନେଇ ଏକ ରାଲି କରି ନିଜ ସପକ୍ଷରେ ପ୍ରଚାର କରିଥିଲେ। ଘଟଗାଁରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।